ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ଅଭ୍ୟାସର ଆମେ ଆଜି ଆଉ ଗୋଟିଏ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛେ। ସମ୍ବାଦପତ୍ରର ସମ୍ପାଦକଙ୍କୁ କିଭଳି ଭାବରେ ପତ୍ର ଲେଖାଯାଏ ଆମେ ତା ଆଗରୁ ଅଭ୍ୟାସ କରି ଆସୁଛେ। ଆଜି ଆଉ ଗୋଟିଏ ଆମେ ସେଇଭଳି ପତ୍ର ଲିଖନ ଅଭ୍ୟାସ କରିବା। ସେଇଟି ହେଉଛି ସମ୍ବାଦପତ୍ରର ସମ୍ପାଦକଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ଏକ ଲେଖା ପ୍ରକାଶନ ନିମନ୍ତେ ଆମେ ପତ୍ର କିଭଳି ଭାବରେ ଲେଖିବା ସେ ବିଷୟରେ ଆସ ଆଜି ପଢ଼ିବା, ଜାଣିବା, ଶିଖିବା, ଖାତାରେ ମଧ୍ୟ ଲେଖି ରଖିବା। ପରୀକ୍ଷାରେ ଆସିଲେ ଆମେ ଠିକ୍ ଭାବରେ ଲେଖିପାରିବା। ପ୍ରଥମେ ଆମେ ଲେଖିଛେ ସମ୍ପାଦକ କମା ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର ପ୍ରଚାର ସମିତି, ବିହାରୀ ବାଗ, କଟକ 2। ଏଇଠି ମୁଁ ପ୍ରଜାତନ୍ତ୍ରଙ୍କ ପାଖକୁ, ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକଙ୍କ ପାଖକୁ ଲେଖିବାକୁ ଇଚ୍ଛା କରି ଲେଖିଛି। ତୁମେ ସମାଜରେ ଲେଖିପାରିବ, ସମ୍ବାଦରେ ଲେଖିପାରିବ, ଧରିତ୍ରୀ ଲେଖିପାରିବ, ପ୍ରମେୟ ଲେଖିପାରିବ। କେତେ ତ ଦୈନିକ ସମ୍ବାଦପତ୍ର ଆମର ବାହାରୁଛି, ଯାହାର ଲେଖିବ ତାଙ୍କର ପ୍ରକୃତ ଠିକଣା ଲେଖିବ। ଆମେ ଏଠି ଲେଖିଛେ ପ୍ରଜାତନ୍ତ୍ର ପାଖକୁ, ପ୍ରଜାତନ୍ତ୍ରର ସମ୍ପାଦକଙ୍କ ପାଖକୁ। ତେଣୁ ସମ୍ପାଦକ ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର ପ୍ରଚାର ସମିତି, ବିହାରୀ ବାଗ, କଟକ 2, ଇଏ ହେଲା ତାଙ୍କ ଠିକଣା। ବିଷୟ ରଖିଛି, ହଁ, ତାପରେ ଆମେ ଲେଖିଛେ ତାରିଖ। ଆଜିର ତାରିଖ ମୁଁ ଲେଖିଦେଲି 30/5/2021। ସେମିତି ବିଷୟ ରଖିଛେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ଏକ ଲେଖା ପ୍ରକାଶନ ନିମନ୍ତେ। ତା ତଳକୁ ଆମେ ଲେଖୁଛେ ମହାସମ୍ମାନନୀୟ ମହାଶୟ, ଆପଣଙ୍କ ପତ୍ରିକା ସତ୍ୟ ଓ ଶିକ୍ଷଣୀୟ ଘଟଣାମାନ ପ୍ରକାଶ କରି ଜନସମାଜରେ ଖୁବ୍ ଆଦୃତ। ଉକ୍ତ ପତ୍ରିକା ଜରିଆରେ ଏକ ଜନସଚେତନତାମୂଳକ ଲେଖା ପ୍ରକାଶ କରିବା ପାଇଁ ଇଚ୍ଛା କରି ଲେଖାଟି ଆପଣଙ୍କ ନିକଟକୁ ପଠାଇଲି। ପ୍ରଥମେ ଆମେ ଏଇଭଳି ଭାବରେ ଲେଖିଲେ। ତା ପରବର୍ତ୍ତୀ ପାରାଗ୍ରାଫ ବା ଅନୁଚ୍ଛେଦରେ ଆମେ ଯିବା ବିଷୟବସ୍ତୁକୁ। ଆସ ପଶିବା ବିଷୟବସ୍ତୁ ମଧ୍ୟରେ। ତାପର ପାରାଗ୍ରାଫରେ ଆମେ ରଖିଛେ ପ୍ରବାଦ ଅଛି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଜନ୍ମ ମାତ୍ରେ ମରଣ ନିଶ୍ଚୟ, ଏହା ହିଁ ହେଉଛି ମୃତ୍ୟୁଶୀଳ ମର୍ତ୍ତ୍ୟର ନିୟମ ବନ୍ଧନ। ମାତ୍ର ଅକାଳ ମୃତ୍ୟୁର ବିଭୀଷିକାରେ ଆମର ବିଳାସୀ ମାନବ ମାନସରେ ଜାତ ହୁଏ ଗଭୀର ଶୋକ। ଦୈନିକ ସମ୍ବାଦପତ୍ରର ପୃଷ୍ଠା ଖୋଲିବା ମାତ୍ରେ କେତେ ଅମୂଲ୍ୟ ଜୀବନର ଅକାଳ ବିୟୋଗ ଖବରରେ ଭାଙ୍ଗି ପଡ଼େ ହୃଦୟ। ସାମାନ୍ୟ ଅସାବଧାନତା ଆଉ ଅମାନିଆ ପ୍ରକୃତିକୁ ପାଥେୟ କରି ଅଦିନରେ ଅକର୍ମଣୀୟ ହୋଇପଡ଼େ ଅନେକ ଜନଜୀବନ। ବିଶେଷ କରି ରାସ୍ତାର ନିୟମ ନ ମାନି ବେପରୁଆ ଗାଡ଼ି ଚାଳନା, ଛକ ଜାଗାମାନଙ୍କରେ ଟ୍ରାଫିକ୍ ପୋଲିସର ସଂକେତର ଅବମାନନା, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନର ବ୍ୟବହାର, ଅନ୍ୟମନସ୍କ ଭାବରେ ଗମନାଗମନ ଆଦି ଅମାନୁଷିକ କାର୍ଯ୍ୟକଳାପ ରାସ୍ତାରେ ଦୁର୍ଘଟଣାର ମୁଖ୍ୟ କାରଣ ହୋଇଛି। ସରକାରଙ୍କ ନିୟମ ପ୍ରଣୟନ ସତ୍ତ୍ୱେ ସେସବୁକୁ ଭ୍ରୂକ୍ଷେପ ନ କରିବା ହିଁ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଏଇଭଳି ଭାବରେ ଲେଖି ଚାଲ ଯିବା ପରବର୍ତ୍ତୀ ଅନୁଚ୍ଛେଦକୁ। ନେକ୍ସଟ ପାରାଗ୍ରାଫରେ ଆମେ ଲେଖିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଆମ୍ଭମାନଙ୍କୁ ସତର୍କ ଓ ସଚେତନ ହେବାକୁ ପଡ଼ିବ। ବେଗକୁ ଉନ୍ନତିର ଲକ୍ଷଣ ବୋଲି ନ ଭାବି, ବେଗକୁ ଯିଏ ଯେତେ ଜୋରରେ ଚଲେଇ ପାରିବ, ବେଗକୁ ଉନ୍ନତିର ଲକ୍ଷଣ ବୋଲି ନ ଭାବି ବେଟର ଲେଟ୍ ଦ୍ୟାନ୍ ନେଭର ବୋଲି ଭାବିବାକୁ ହେବ। ଗାଡ଼ିର ଗତି ନିୟନ୍ତ୍ରିତ କରିବା ସଙ୍ଗେ ସଙ୍ଗେ ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦି ଯେଉଁ ସବୁ ଯାନ ପାଇଁ ଆବଶ୍ୟକ ତାକୁ ବ୍ୟବହାର କରିବାକୁ ପଡ଼ିବ। ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର କିମ୍ବା ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ବନ୍ଦ କରି ସାମ୍ନାକୁ ଦୃଷ୍ଟି ଦେଇ ଗାଡ଼ି ଚଳାଇବାକୁ ହେବ। ଅନ୍ୟ ଗାଡ଼ିକୁ ଅତିକ୍ରମ କରିବା ସମୟରେ କିମ୍ବା ଆବଶ୍ୟକ ସ୍ଥାନରେ ଗାଡ଼ିର ହର୍ନ ବଜାଇବାକୁ ହେବ। ରାସ୍ତାର ବାମ ପାର୍ଶ୍ୱକୁ ମାଡ଼ି ଗାଡ଼ି ଚଳାଇବା ଆବଶ୍ୟକ। ନିଶା ସେବନ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ନିୟମିତ ସମୟ ବ୍ୟବଧାନରେ ଗ୍ୟାରେଜରେ ଗାଡ଼ି ଯାଞ୍ଚ ଓ ମରାମତି କରିବା ଦରକାର। ଛକ ଜାଗାରେ ଟ୍ରାଫିକ୍ ପୋଲିସଙ୍କ ସଂକେତକୁ ଅନୁସରଣ କରିବା ନିହାତି ଆବଶ୍ୟକ। ପଦଚାରୀମାନେ ଦଳବଦ୍ଧ ହୋଇ ରାସ୍ତାରେ ନଯାଇ ଆଗ ପଛ ହୋଇ ଯିବା ଉଚିତ। ଏଇଭଳି ଭାବରେ ଆମେ ରାସ୍ତାର ନିୟମ ଗୁଡ଼ିକୁ ସବୁ ମାନିବା। ୟା ପରେ କ'ଣ ନିୟମ ଅଛି ଆସ ଦେଖିବା ପିଲାମାନେ। ତାପରେ ଆମେ ଲେଖିବା ନାବାଳକମାନଙ୍କୁ, ନାବାଳକ ଆଉ ସାବାଳକ, ସରି, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍ ସେମାନେ ହେଉଛନ୍ତି ନାବାଳକ। ସେମାନଙ୍କୁ ଗାଡ଼ି ମଟର ଚଲାଇବା ପାଇଁ କେବେ ହେଲେ ଅନୁମତି ଦେବା ନାହିଁ, ସୁଯୋଗ ଦେବା ନାହିଁ।
ତେଣୁ ନାବାଳକମାନଙ୍କୁ ଗାଡ଼ି ଚାଳନାରୁ ବିରତ ରଖିବାକୁ ହେବ। ଆବଶ୍ୟକ ସମୟରେ ରାସ୍ତା ମରାମତି କରିବା ଜରୁରୀ। ରାସ୍ତାରେ ଛେପ ଖଙ୍କାର ପଚାସଢ଼ା ଜିନିଷ, ସରି, ଜିନିଷଟା ହେଇଯାଇଛି, ରାସ୍ତାରେ ଛେପ ଖଙ୍କାର ପଚାସଢ଼ା ଜିନିଷ, ଫଳ ଓ ପନିପରିବା ଚୋପା ପକାଇବା ବର୍ଜନ କରିବାକୁ ହେବ। ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ତୁରନ୍ତ ଯିବା ପାଇଁ ତତ୍ପର ହେବାକୁ ପଡ଼ିବ। ସରକାରଙ୍କ ପ୍ରଦତ୍ତ ରାସ୍ତାର ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବରେ ମାନିବା ଆବଶ୍ୟକ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜନସଚେତନତା ସୃଷ୍ଟି କରିବାକୁ ହେବ। ସର୍ବଦା ମନେ ରଖିବାକୁ ହେବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ତା ତଳକୁ ଆମେ ଏତିକି ହେଲା ଆମର ସବଜେକ୍ଟ ମ୍ୟାଟର, ବିଷୟବସ୍ତୁ। ତାପରେ ଆମେ ଲେଖିବା, ଆପଣ ଦୟା ପରବଶ ହୋଇ ଆପଣଙ୍କ ପତ୍ରିକାର ଉପଯୁକ୍ତ ସ୍ଥାନରେ ଏହି ଲେଖାଟିକୁ ପ୍ରକାଶ କରିବେ ବୋଲି ଆଶା କରୁଛି। ଇତି ଆପଣଙ୍କର ବିଶ୍ୱସ୍ତ କ। ନିଜ ନାଁ ନ ଲେଖି କ ଲେଖିବାକୁ କାହିଁକି କହିଲି? କାରଣ CBSEର ନିୟମ ଅଛି, ନିଜର ନାମ ଠିକଣା ଆମେ କଦାପି ଲେଖିବା ନାହିଁ। ତା ବଦଳରେ ଆମେ କ, ଖ, ଗ ଇତ୍ୟାଦି ଲେଖିବାକୁ ପଡ଼ିବ। ଆସ ପିଲାମାନେ, ତାପରେ ଠିକଣା କେମିତି ଲେଖାଯିବ ଆମେ ସେ ବିଷୟରେ ଜାଣିବା। CBSE ମାଧ୍ୟମ ପିଲାମାନଙ୍କ ପାଇଁ ଯେଉଁ ନିୟମାବଳୀ ରହିଛି, ସେଇ ନିୟମାବଳୀରେ ଆମର ଉଲ୍ଲେଖ ଅଛି ଯେ ସେମାନେ ବା ଛାତ୍ରଛାତ୍ରୀମାନେ ନିଜର ପ୍ରକୃତ ନାମ ଠିକଣା ଲେଖିବେ ନାହିଁ। ନିଜର ପ୍ରକୃତ ନାମ ଠିକଣା ପରିବର୍ତ୍ତେ ସେମାନେ କ, ଖ, ଗ ଏଭଳି ଭାବରେ ଲେଖିବାକୁ ପଡ଼ିବ। ତେଣୁ ଆମେ ଆସ ଠିକଣା କିଭଳି ଭାବରେ ଲେଖାଯାଉଛି ଦେଖିବା। ହେଲା ଠିକଣା। ଠିକଣାରେ ଆମେ ରାଇଟ୍ ସାଇଡ଼୍ ଶୀର୍ଷରେ ରଖିଛେ ବା ଡାହାଣ ପଟ ଉପରେ ରଖିଛେ ଡାକ ଟିକେଟ୍। ଠିକଣାର ବାମ ପଟେ ଆମର ରହୁଛି ପ୍ରେରକ, ଅର୍ଥାତ୍ ଯିଏ ପଠାଉଛନ୍ତି ବା ଯେଉଁଠାରୁ ଯାଉଛି, ଏବଂ ଡାହାଣ ପାର୍ଶ୍ୱରେ ଆମେ ରଖିଛେ ପ୍ରାପ୍ତେଷୁ ବା ଯାହା ପାଖକୁ ଆମେ ପଠାଉଛେ ବା ଯିଏ ପାଇବେ ତାଙ୍କର ଠିକଣା। ତେଣୁ ପ୍ରାପ୍ତେଷୁ ବା ପାଇବେ କିଏ ନା ସମ୍ପାଦକ, ପ୍ରଜାତନ୍ତ୍ର ପ୍ରଚାର ସମିତି, ବିହାରୀ ବାଗ, କଟକ 2 2 ପିନ୍ ନମ୍ବର। ତାପରେ ପ୍ରେରକରେ ଆମର ରହୁଛି ନାମରେ କ, ସ୍ଥାନ ଖ, ଜିଲ୍ଲା ଗ। ଏଇଭଳି ଭାବରେ ପ୍ରକୃତ ନାମ ଠିକଣା ନ ଲେଖି ଆମକୁ ଏଇଭଳି ଭାବରେ କ, ଖ, ଗ ଭାବରେ ଉପସ୍ଥାପନ କରିବାକୁ ପଡ଼ିବ। ପିଲାମାନେ, ଏଇଭଳି ଭାବରେ ଏହି ପତ୍ର ଲିଖନଟି ସମ୍ବାଦପତ୍ର ସମ୍ପାଦକଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ କିଭଳି ଭାବରେ ପତ୍ର ଲିଖନ ଲେଖାଯିବ ବା ପତ୍ର ଲେଖାଯିବ ସେ ସମ୍ବନ୍ଧରେ ମୁଁ ଏଇଭଳି ଗୋଟେ ନମୁନା କରି ତୁମମାନଙ୍କ ପାଖରେ ଉପସ୍ଥାପନ କଲି। ତୁମେମାନେ ଚାହିଁଲେ ମଧ୍ୟ ୟାଠୁ ଭଲ କରିପାରିବ। ତେଣୁ ଆଶା କରୁଛି ମନକୁ ପାଇବ। ଯଦି ମନକୁ ପାଇବ, ଖାତାରେ ଲେଖି ରଖ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ଜଣାଅ, ସବସ୍କ୍ରାଇବ୍ କର ଏଇଭଳି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।